ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ଗୋଟେ ନନଭେଜ୍ର ରେସିପି ନେଇ ଆସିଛି, ଯେଉଁଟାକି ମଟନରେ ତିଆରି କରୁଛି ଆଉ ତା ନାଁ ହେଲା ମଟନ୍ ହରିଆଲି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମଟନ୍କୁ ଜଷ୍ଟ ପାଣି ଦେଇକି ତାକୁ ମୁଁ ଲୁଣ ଟିକେ ଦେଇକି ସିଝେଇ ନେଇଥିଲି। ତ କାଜୁ ନେଇଛି, କ୍ଷୀର ନେଇଛି, କ୍ରିମ୍ ନେଇଛି, ଦହି ନେଇଛି ଆଉ ଧନିଆ ପତ୍ର ନେଇଛି, ଅଦା ରସୁଣ ନେଇଛି ଆଉ ଗୋଲମରିଚ ଏଠି ନେଇଛି। ତାପରେ ଦେଖନ୍ତୁ, ମେଥି ପତ୍ର ନେଇଛି। ମେଥି ପତ୍ରରେ କରିବା ତ ଅଧିକା କି ଟିକେ ମେଥି ପତ୍ର ନେବେ। ତ ସେଥିରେ ଅଦା ରସୁଣ ଦେଇଦେବେ। ଦେଖନ୍ତୁ, ଗୋଲମରିଚ ବି ଦେଇଦେଲି। ତ ତାକୁ ବାଟିଦେବା। ଦେଖନ୍ତୁ, ଦରଦର ଖଣ୍ଡ ହେଇଗଲା। ଏବେ କାଜୁ ଦେଇଦେବା ସେଥିରେ। ଏବେ କ୍ରିମ୍ ଦେଇଥିଲି, ଦହି ଦେଇଦେବି ଆଉ କ୍ଷୀର ଦେଇଦେବି। ସବୁକୁ ମିଶେଇକି ବାଟିଦେବେ, ଫାଇନ୍ ପେଷ୍ଟ କରିଦେବେ। ଏବେ ଭଲସେ ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ଏବେ ବଟର୍ ଦେଇଥିଲି ପ୍ୟାନ୍ରେ, ଆପଣ ଘିଅ ବି ଦେଇପାରିବେ ବଟର୍ ନ ଦେଇକି। ଏବେ କ'ଣ କରିବା, ଯେଉଁ ବଏଲ୍ କରିକି ରଖିଥିଲି ମଟନ୍କୁ ତାକୁ ସେଥିରେ ଦେଇଦେବେ ଆଉ ଫ୍ରାଏ କରିଦେବେ। ଗୋଲ୍ଡେନ୍ କଲର୍ ଯେମିତି ହେଇଯିବ ତାକୁ ଆମେ କାଢ଼ିଦେବା। ଏ ଦେଖନ୍ତୁ, ଆମର ଗୋଲ୍ଡେନ୍ ହେଇଗଲାଣି। ତ ଏବେ ଆମେ ତାକୁ କାଢ଼ିଦେବା। ସବୁକୁ କାଢ଼ିଦେବା। ଏମିତି ଆପଣ ପନିର ବି କରିପାରିବେ ଆଉ ଚିକେନ୍ ବି କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ କ'ଣ କରିବା ନା, ସେଇ ବଟରରେ ଆଉ ଟିକେ ବଟର ଦେଇଦେଲି। ଯଦି ତେଲ ଆଡ଼୍ କରିବେ ତାହେଲେ ଲାଷ୍ଟକୁ ବଟର ଦେବେ। ଏବେ କ'ଣ କରୁଛି, ଗୁଜୁରାତି, ଜାଇତ୍ରୀ ଟିକେ ଆଉ ଡାଲଚିନି ତାକୁ ତେଲରେ, ଘିଅରେ, ସରି, ବଟରରେ ମୁଁ ଫୁଟେଇଦେଲି। ଏବେ କ'ଣ କରିବା ନା, ଆମେ ପେଷ୍ଟ କରିକି ରଖିଛେ, ସେ ପେଷ୍ଟକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ସବୁ ପେଷ୍ଟ ମୁଁ ଦେଇଦେଲି, ପେଷ୍ଟକୁ ଦେଇଦେଇଛି। ଏବେ ତାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏମିତି ଭାଜିବେ ଯେତେ ପର୍ଯ୍ୟନ୍ତ କଞ୍ଚା ସ୍ମେଲଟା ନ ଯାଇଛି। ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇ ଗୋଳେଇକି ଭାଜିବେ। ଏବେ ଲୁଣ ଦେଇଦେଇଛି। ଏମିତି ଆପଣମାନେ ଚିକେନ୍ ହଉ, ମସରୁମ୍ ହଉ ଆଉ ପନିର ବି କରିପାରିବେ। ଏବେ କ'ଣ କରିବା, ଗୋଟେ ଫାଳେ ଲେମ୍ବୁ ନେଇଛି, ତ ଫାଳେ ଲେମ୍ବୁର ଜୁସ୍କୁ ମୁଁ ଦେଇଦେବି। ତାର ଟେଷ୍ଟଟା ଖଟା ମିଠା ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ମୁଁ ନେଇଛି ଗରମ ମସଲା ପାଉଡ଼ର ନେଇଛି ଆଉ କରି ପାଉଡ଼ର ନେଇଛି ଆଉ ଚିନି ଟିକେ ଦେଇଛି, କାହିଁକିନା ମେଥି ପତ୍ରଟା ଟିକେ ପିତା ଲାଗେ, ତ ଟେଷ୍ଟଟା ବାଲାନ୍ସ କରିବା ପାଇଁ ଆପଣ ଟିକେ ଚିନି ଦେଇଦେବେ, ଦେଖିବେ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ଏଠି କେମିତି ମସଲା ଆମର ହେଇଗଲାଣି।
ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର। ଆପଣ ଯଦି ଏଥିରେ ମେଥି ପତ୍ର ନ ବାଟିବେ, ଖାଲି ମସଲାକୁ ବାଟିଦେବେ। ମେଥି ପତ୍ରକୁ ଆପଣ କଞ୍ଚା ବି ଗୋଟା ବି ଦେଇପାରିବେ ମସଲାରେ। ମସଲା ଭାଜିକି ସେଥିରେ ମେଥି ପତ୍ର ଦେଇଦେବେ। ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିଲାଣି ଆଉ ହେଇ ବି ଗଲାଣି। ତ ବଏଲ୍ କରିଥିଲି ଯେଉଁ ମଟନ୍ଟା, ତା'ର ସୁପ୍ଟାକୁ, ପାଣିଟାକୁ ମୁଁ ଏଇଥିରେ ଦେଇଦେଲି। ତ ଆପଣଙ୍କର ଯେତିକି ବଳିଥିବ ମଟନ୍ ସିଝିଲା ପରେ ପାଣିଟାକୁ ଆପଣ ଏଥିରେ ଦେଇକି ମସଲାକୁ ଭାଜିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ମସଲା। ତ ଲୁଣ, ଚିନି, ଲେମ୍ବୁ ସବୁ ତ ଦେଇଦେଲେ। ତ ଏବେ ମଟନ୍କୁ ଭାଜିକି ଗୋଲ୍ଡେନ୍ କରିଦେଇଥିଲେ ମଟନ୍କୁ, ସେ ମଟନ୍କୁ ମସଲାରେ ଆଡ଼୍ କରିଦେବେ। ଏମିତି ଆଡ଼୍ କରିକି 5-6 ମିନିଟ୍ ଭାଜିବେ, କଭର୍ କରିଦେବେ। ତାପରେ 3-4 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ଆମର ଫ୍ଲେମ୍ ଲୋ କରିଦେବେ, କଭର୍ କରିକି ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ, ଆମର କେମିତି ରେଡ଼ି ହେଇଗଲା ମଟନ୍ ହରିଆଲି। ଏମିତି ଆପଣମାନେ ଧନିଆ ପତ୍ର ମଧ୍ୟ, ମେଥି ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ଦେଇକି କରିପାରିବେ। ଏମିତି ବାଟିଦେବେ, ଯେମିତି ପ୍ରୋସେସ୍ରେ କଲି ସେମିତି କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆକୁ ରୁଟିରେ ଖାଇବେ କି ନାନ୍ରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଉପରେ ମୁଁ ଟିକେ ଧନିଆ ପତ୍ର ଦେଇଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମଟନ୍ ହରିଆଲି। ଦେଖନ୍ତୁ, କି ସୁନ୍ଦର ଟେଷ୍ଟ ହେଇଛି, କଲର୍ ହେଇଛି, ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ତ ଆପଣମାନେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.